ଗଲା।
ବୋଉ, ତୁ ପା କୋର୍ଟକୁ ଯାଇଥିଲୁ, କଣ କହିଲେ ଓକିଲ?
ଲକ୍ଷେ ଟଙ୍କା ଦରକାର, ନହେଲେ ବିକାଶ ବାବୁଙ୍କୁ ଜେଲରୁ ମୁକୁଳେଇ ହବନି।
ଲକ୍ଷେ ଟଙ୍କା? ବୋଉ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ?
ଏ ମା, ସେ ଭୁଲ କାମ କଲେ ଜେଲ ଗଲେ। ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ସେଇ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତୋ ଅବସ୍ଥା କଣ ହେଲାଣି ଦେଖିପାରୁଛୁ ତ?
ଓହୋ ବୋଉ, ତୁ ସେସବୁ କଥା କିଛି ବୁଝିପାରିବୁନୁ।
ମତେ କିଛି ବୁଝେଇବା ଦରକାର ନାହିଁ। ଏ ରାଣୀ, ଚାଲ ଆମେ ଗାଁକୁ ପଳେଇଯିବା ରାଣୀ।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶ ପାଇଁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମନ୍ଦ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ଏ ମା ରାଣୀ, ମୋ କଥା ମାନେ। ଆମେ ଗାଁକୁ ପଳେଇଯିବା, ଚାଲ।
ନା ବୋଉ। ନନା ସିନା ବଦଳି ଗଲେ, ହେଲେ ମୁଁ ଆଉ ବଦଳି ପାରିବିନି। ମୁଁ ବିକାଶକୁ ଛାଡ଼ି ମୁଁ ଆଉ କୋଉଠି ବି ରହିପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ଆଲୋ ନା, ମୁଁ ତାଙ୍କୁ ବାହା ହେଇନି କି ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ନହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚାଣ୍ଡାଳୀ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି। କଣ?
ଏ ବୋଉ, ତୁ କାହିଁ ସେମିତି ହଉଛୁ? ଶୁଣ, ବିକାଶ ମତେ କହିଛନ୍ତି ଜେଲରୁ ଫେରିବା ପରେ ସେ ମତେ ବାହା ହେବେ।
ତୁ ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତୋତେ ବାହା ହେବେ?
ବୋଉ, ମୁଁ ସତ କହୁଛି ଲୋ। ତୁ ବିକାଶକୁ ଜାଣିନୁ, ସେ ଭାରି ଭଲ ଲୋକ। ମତେ କଥା ଦେଇଛନ୍ତି ମାନେ ସେ ମତେ ବାହା ହେବେ। ଏ ବୋଉ, ଆଜି କୋର୍ଟରୁ ଫେରି ଜେଲକୁ ଦେଖା କରି ଯାଇଥିଲି ବିକାଶକୁ। ସବୁ କଥା ଦେଖା ହେଇକି କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପ ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତତେ ସିନ୍ଦୁର ଦେବାକୁ ଚାହାନ୍ତିନି।
ନା ବୋଉ, ତୁ ବିକାଶକୁ ଚିହ୍ନିନୁ, ଜାଣିନୁ, ତାଙ୍କ ସାଙ୍ଗରେ ମିଶିନୁ ବୋଲି ଏମିତି କହୁଛୁ। ଶୁଣ, ବିକାଶ ଭାରି ଭଲ ଲୋକ। ମତେ କଥା ଦେଇଛନ୍ତି ଜେଲରୁ ଫେରିଲେ ମତେ ବାହା ହେବେ। ଦରକାର ପଡ଼ିଲେ ତାଙ୍କ ଘର ଲୋକ ସମସ୍ତଙ୍କୁ ଛାଡ଼ି ପଳେଇ ଆସିବେ ମୋ ପାଖକୁ। ହେଲେ
ହେଲେ ପୁଣି କଣ?
ଏ ବୋଉ, ତତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ ତ?
ଜମା ମନ ଦୁଃଖ କରିବିନି, କଣ କହ?
ତୋ ଠାରୁ, ନନାଙ୍କ ଠାରୁ ବିକାଶ ମତେ ଖୁବ ଭଲ ପାଆନ୍ତି। ମୋ ମନ ଯଦି ଟିକେ ଖରାପ ଥାଏ, ମୋ ମୁଣ୍ଡରେ ହାତ ରଖି ଆଉଁସି ଦିଅନ୍ତି, ଠିକ ମୋ ଜେଜେ ମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଶୁଣିବେ, କଣ ଯେ କରି ବସିବେ ସେ କଥା ସେଇ ଭଗବାନ ଜାଣନ୍ତି। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଆରେ, ତୋ ମୁଣ୍ଡ କଣ କାମ କରୁନି? ମୁଁ ବା ଏଠି ପାଗଳ ହେଇଗଲେଣି, କଣ କରିବି କିଛି ବୁଝିପାରୁନି। ଆଜି ଜେଲରୁ ଫେରିବା ପରେ ଯାଇଥିଲି ଓଇ ଡାକ୍ତରକୁ ଦେଖା କରିବାକୁ, ସବୁ କଥା କହିଲି।
ଡାକ୍ତର ବାବୁ କଣ କହିଲେ?
କଣ ଆଉ କହିବେ, କହିଲେ ଭ୍ରୂଣ ହତ୍ୟା ମହାପାପ। ପରେ ରାଜି ହେଲେ ଯେ, ହେଲେ ବୋଉ, ମୁଁ କିନ୍ତୁ ତାଙ୍କୁ ସଫା ସଫା ମନା କରିଦେଇ ଆସିଲି।
ମନା କଲୁ? ମନା କଲୁ କାହିଁକି?
କାହିଁକି ନା ସେ ବାରିପଡା ଡାକ୍ତରଟା କହିଲା ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତୋ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡାମ, କଣ ସେ ଉପାୟଟା? କଣ କଲେ ମୋ ପେଟରେ ଛୁଆଟା ନଷ୍ଟ ହେଇଯିବ? ମତେ ନିହାତି ପଇସା ଦରକାର। ମୋ ବିକାଶଙ୍କର ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର। କୁହନ୍ତୁ ମ୍ୟାଡାମ, କଣ କରିବାକୁ ପଡିବ ମତେ କୁହନ୍ତୁ।
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତା ଦରକାର ନାହିଁ, ଦରକାର ନାହିଁ ତାର।
ତମ ଝିଅ ଲକ୍ଷେ ଟଙ୍କା।
ମୋ ପାଖକୁ ଆସ। ଆରେ ଆସ। ଆସ।
ବାବୁଆଣୀ, ତମେ ନାରୀ ନା ଡାହାଣୀ?
ଲକ୍ଷେ ଟଙ୍କା, ତମ ଝିଅର ଟଙ୍କା ଦରକାର। କୁହ, ତମର ଟଙ୍କା ଦରକାର ନାଇଁ କୁହ।
ହଁ, ମୋର ଲକ୍ଷେ ଟଙ୍କା ଦରକାର, ଲକ୍ଷେ।
ନାଇଁ ନାଇଁ ବାବୁଆଣୀ।
କାମ ଶେଷ। ଆମେ ଭିଡ଼ିଓ ସାଇଡରେ କରିବୁ। ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ବୋହୂ, ତୋ ଝିଅ ରାଣୀ ଘୋଡ଼ା ହାତୀ ମାନଙ୍କ ସହିତ ଠିକରେ ଲଢି ପାରିବ ତ? ପାରିହବନି। ସତ୍ୟ, ଚାଲ ଭାଉଜଙ୍କ ପାଖକୁ ଯିବା।
ଆଚ୍ଛା ପ୍ରିୟା, ଗୋଟେ କଥା।
କଣ?
ତମ ଭାଇଙ୍କର ହଠାତ୍ ବାହାଘର, ଘଟଣା କଣ?
କେବଳ ଗୋଟେ ଝିଅ ପାଇଁ।
ଝିଅ ପାଇଁ? କଣ ପ୍ରେମ?
ନା, ପ୍ରତାରଣା।
ପ୍ରତାରଣା ମାନେ?
ଗୋଟେ ଝିଅ ବିକାଶ ଭାଇ ଏମିତି ଫସେଇଦେଲା ଯେ ସେ ଝିଅ ପାଇଁ ଭାଇ ପୁରା ପାଗଳ ହେଇଗଲା, ଆଉ ସେ ଝିଅ ପାଇଁ ଭାଇ ଜେଲ ବି ଗଲା।
What? Jail ଗଲେ ପୁଣି ସେଇ ଝିଅ ପାଇଁ?
ଆଉ ସେ ଝିଅ ଏମିତି ଝିଅ ନୁହଁ ମ, ଗୋଟେ ଦେହଜୀବୀ ବେଶ୍ୟା, ଯାହା ନାଁ ଶୁଣିଲେ ଓଡ଼ିଶା କମ୍ପୁଛି।
ଆଉ?
ତମେ ବି ତା ନାଁ ଶୁଣିଥିବ। ହଁ, କଣ ସେ ନାଁଟା? ହଁ, ରାନୀ ପଣ୍ଡା, ଯାହାକୁ ଗଣ ବଳାତ୍କାର କରାଯାଇଥିଲା। ମଦ ପିଇ ଧନ୍ଦା କରି। ମତେ ଲାଗେ ତା ବାପା ମାର ଠିକ ଠିକଣା ନାହିଁ। ତା ଦେହରେ ଭାଇ ଥାନ୍ତା, ସେ ପର ପୁଅମାନଙ୍କ ନେଇ ବର୍ବାଦ କରନ୍ତା।
ଅଛି, ତାର ଭାଇ ଅଛି।
ତମେ କେମିତି ଜାଣିଲ?
ଆରେ, ପେପର ବାହାରିଥିଲା।
କି ଭାଇ ସେ? ଭଉଣୀଟା ଏମିତି ହଉଛି, ଭାଇଟା ଚାକିରି କରିପାରୁନି। ତା ଭାଇଟା ନିହାତି ଭଣୁଆ ହେଇଥିବ।
ପ୍ରିୟା!
ସତ୍ୟ।
ହଁ।
ତମର କଣ ହେଲା?
ଆରେ ନାଇଁ, ସେ କିଛି ନୁହଁ।
ଜାଣିଛ, କାଲି ସେ ରାନୀ ପଣ୍ଡା ଚାଲି ଆସିବ, ତମେ ଭିତରକୁ ନ ଛାଡ଼ିବା ପାଇଁ ଗେଟ୍ ପାଖରେ 8-10 ଜଣ ଲୋକ ବାପା ଜଗେଇଛନ୍ତି।
କଣ?
ଏମିତି ଗୋଟେ ନଷ୍ଟଚରିତ୍ରା ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏକଥା କେହି ଜାଣିଲେ ଆମ ମାନ ସମ୍ମାନ ପୁରା ମାଟିରେ ମିଶିଯିବ।
ହଁ, ଠିକ କଥା।
ଏ ସତ୍ୟ, ସେ କଥା ଛାଡ଼। ଚାଲ, ଭାଉଜ ମୁଁ ବହୁତ ବେଳେ ଅପେକ୍ଷା କଲିଣି, ଆମେ ଭିତରକୁ ଯିବା ଚାଲ।
ପ୍ରିୟା, ଶୁଣ, ତମେ ଗୋଟେ କାମ କର, ତମେ ଭାଉଜ ପାଖକୁ ଯାଅ, ମୁଁ ଗୋଟାଏ ମିନିଟ୍ ଯାଇ ପହଞ୍ଚୁଛି।
ସତ୍ୟ।
କଣ?
ଜମା ଡେରି କରିବନି।
ନାଇଁ।
ଶୀଘ୍ର ଆସିବ, ଭାଉଜ ମାନେ ରାଗିଯିବେ। ମୁଁ ତମକୁ ଅପେକ୍ଷା କରିଥିଲି। ହେଲା?
ହେଲା। My God! ଏ କଣ ଏ ପ୍ରିୟା ଯଦି ଜାଣିବେ ଏ ସତ୍ୟ ପରା ସେ ରାନୀ ପଣ୍ଡାର ଭାଇ, ତାହେଲେ ସେ ମତେ ଭଲ ପାଇବନି, କେବେ ଡିଜର୍ଭ କରିବନି। ନା, ମୁଁ ମୋ ପରିଚୟ ଲୁଚେଇ ରଖିବି। ରାନୀ ପଣ୍ଡା ମୁଁ ଚିହ୍ନିନି କି ଜାଣିନି, ମୋର କେହି ଭଉଣୀ ନାହାନ୍ତି। ମୋ ପରିଚୟ ମୁଁ ଲୁଚେଇ ରଖିବି।
ବାବୁ।
କଣ ହେଲା? କାହା ଖୋଜୁଛ?
ମୁଁ ଟିକେ ବିକାଶ ବାବୁକୁ ଡାକି ଦେଇଥାନ୍ତେ, ତାଙ୍କ ସାଙ୍ଗରେ ଟିକେ ଦେଖା ହେଇଥାନ୍ତି।
ଆରେ, ଦେଖା କରିବା କଣ ଦରକାର? ବାହାରେ ସବୁ ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ଯାଅ, ଖାଇଦେଇ ଚାଲିଯିବ।
ବାବୁ, ମୁଁ ଏଠିକି ଖାଇବାକୁ ଆସିନି। ଆପଣ ଟିକେ ବିକାଶ ବାବୁକୁ ଡାକି ଦିଅନ୍ତୁ, ତାଙ୍କ ସହିତ ମୁଁ ଟିକେ ଦେଖା ହେଇ କଥା ହେଇ ଚାଲିଯିବି।
ଆଜି ସେ ଭାରି ବ୍ୟସ୍ତ ହଉଛନ୍ତି, ତାଙ୍କ ସହିତ ତମର ଦେଖା ହେଇପାରିବ।
ଆରେ ସତ୍ୟ, ତମେ ଏଠି? ଯାଅ, ଭିତରକୁ ଯାଅ। ସେପଟେ ପ୍ରିୟାଙ୍କୁ।
ହଁ, ମୁଁ ଯାଉଛି।
ସତ୍ୟ, ସତ୍ୟ।
ତୁ ପୁଣି ଏଠି?
ମନା କଲା ପରେ ବି ଟିକେ ଆସୁଛୁ। ଆଚ୍ଛା, ସତ୍ୟ କେମିତି ଚିହ୍ନିଲୁ?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମନା କଲା କେମିତି? ମୁଁ ଯାହାକୁ ଚିହ୍ନିନି କି ଜାଣିନି।
ସତ୍ୟ!
ଚୁପ୍! ଭିକାରୁଣୀ ପରି ଦେଖାଯାଉଛି, କହିଲା କଣ ସତ୍ୟ? ସତ୍ୟ ନୁହଁ, ବାବୁ, ବାବୁ ବୋଲି ଡାକ। ସତ୍ୟ ବାବୁ। ଅଙ୍କଲ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଟିକେ ବାହାର କରିଦିଅନ୍ତୁ।
ଏଇ, ବାହାର, ବାହାର।
ପ୍ରିୟା।
ଗୋଟେ ମିନିଟ୍ ହେଇନି।
ଆରେ, ଅଙ୍କଲ ଆସିଗଲେ।
ବାପା, ଏ ଝିଅ କିଏ? ତୁ ପୁଣି ଏଠିକି ଆସିଛୁ?
ଜାଣିଛୁ ମା, ଇଏ ସତ୍ୟଙ୍କୁ ଚିହ୍ନିଛି, ଆଉ ସବୁଠାରୁ ବଡ କଥା ହେଲା ଇଏ ସତ୍ୟଙ୍କ ନାଁ ବି ଜାଣିଛି।
ତା ମାନେ ସତ୍ୟ, ତମେ ଚରିତ୍ରହୀନ କେମିତି ଚିହ୍ନିଲ? ସତ୍ୟ, ମୁଁ ତମକୁ ପଚାରୁଥିଲି, କିଛି କହୁନ କାହିଁକି?
ମତେ ବିଶ୍ୱାସ କର ପ୍ରିୟା, ମୁଁ ୟାକୁ ଚିହ୍ନିନି କି ଜାଣିନି। ଆଉ ଇଏ ମୋ ନାଁ କେମିତି ଜାଣିଲା, ସେ କଥା ବି ମତେ ଜଣା ନାହିଁ।
ଆଚ୍ଛା, ମୋ ଭାଇକି ତ ବସେଇ ଯାହା ହଇରାଣ କଲୁ, ମୋ ବନ୍ଧୁ ଉପରେ ନଜର ପକେଇଲୁଣି। ତମେ ଜାଣିଛ ସତ୍ୟ କିଏ?
କି?
ଇଏ ସେ ଛତର ଖାଇ ରାନୀ ପଣ୍ଡା। ନୂଆ ନୂଆ ଟୋକାଙ୍କୁ ପଟେଇ ଫାଇଦା ଉଠେଇବା ଏହାର କାମ।
ହୁସିଆର ଥିବ, ତା ନହେଲେ ତମକୁ ବି କେତେବେଳେ ତା ପାଲରେ ପକେଇଦବ।
ହେଇ, ତତେ କେତେ ଥର ମନା କରିଛି ଆମ ଘରକୁ ଆସିବୁନି। କାହିଁକି ଆସିଛୁ? କଣ ପାଇଁ ଆସିଛୁ? ବିକାଶ ଜେଲରୁ ଫେରିବା ପରେ ତାଙ୍କ ସାଙ୍ଗରେ ଥରୁଟେ ବି ଦେଖା ହେଇନି। ଟିକେ ଦେଖା ହବାକୁ ଚାଲି ଆସିଲି। କଣ କହିଲୁ? ତୁ ବିକାଶ ଭାଇକୁ ଦେଖା କରିବୁ? ତୋ ପରି ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏ କଥା ତା ସ୍ତ୍ରୀ ଜାଣିଲେ ସେ ଘରେ ରହିବନି। ସ୍ତ୍ରୀ?
ହଁ, ମୋ ପୁଅ ବିକାଶର ସ୍ତ୍ରୀ। ତା ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ, ସେମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି। କୁଆଡ଼େ ଯାଉଛୁ ବେ ବେଶ୍ୟା? ଆଜିକା ଦିନରେ ମୋ ଭାଇଙ୍କ ମୁହଁ ଚାହିଁଲେ ପାପ। ବାହାର, ବାହାରେ କର। ପ୍ରିୟା, ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଥରୁଛି। ଥରୁଟେ ମତେ ବିକାଶକୁ ଦେଖା କରିବାକୁ ସୁଯୋଗ ଦିଅ। ମଉସା, ମୁଁ ପରେ କଥା ହେଇକି ଚାଲିଯିବି। କଣ କହିଲେ? ବେଶୀ ସମୟ ପଡ଼ିବ। ଦେଖା କରିବୁ? କଥା ହବୁ, କଥା ଶୀଘ୍ର ବାହାର, ବାହାର। ପ୍ରିୟା, ପ୍ରିୟା, ମୁଁ ତମକୁ ନେହୁରା ହଉଛି, ଥରୁଟିଏ ମତେ ତମ ଭାଇଙ୍କ ସହିତ ମୋ କିଛି ବାହାରେ ଯାଉଛି, ବାହାରେ ଯା କହୁଛି।
କଣ ହେଇଛି? ଘରେ ଏମିତି ପାଟି ହଉଛି କାହିଁକି?
ବିକାଶ।
ବାବା, ଏ ଝିଅ କିଏ? ଆପଣ କଣ ତାକୁ ଚିହ୍ନି ନାହାନ୍ତି? ହଁ, କୋଉଠି ଦେଖିଲା ଦେଖିଲା ପରି ଲାଗୁଛି। ଆରେ ହଁ, ମନେ ପଡିଲା, ଇଏ ତ ଆଇଟମ ରାନୀ ପଣ୍ଡା। ତମେ ଜାଣିଛ ସତ୍ୟ, ଏ ଝିଅର ଇତିହାସ ତମେ ଜାଣିଛ? ବ୍ରାହ୍ମଣ ଘର ଝିଅ ଇଏ, ହେଲେ ବେଶ୍ୟା ତାଲିକାରେ ନାଁ ଲେଖି ଦେଇଛି।
ଏସବୁ ଖାଲି ତା ଦୋଷ ନୁହଁ, ତା ପରିବାରର ଦୋଷ, ବିଶେଷ କରି ତା ମାର ଦୋଷ।
ମା ଧନ୍ଦା କରୁଥିବ, ହେଲେ ଝିଅ ଧନ୍ଦା କରୁଛି ଆଉ କଣ? ବାସ୍ ପ୍ରିୟା, ବାସ୍। ଏତେ ଛୋଟ କଥା ଗୁଡାକ କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ, ଆକାଶଟା ଛିଡି ପଡିବ, ବସୁଧାଟା ଫାଟି ଯିବ।
ତୋ ଛାତିଟା ଫାଟି ଯାଉନି କାହିଁକି? ଏତେ କଥା ଶୁଣି ଏଠି ଠିଆ ହେଇଛୁ କେମିତି? ଏଠୁ ଚାଲି ଯାଉନି କାହିଁକି?
ତମକୁ କାହିଁକି ବାଧୁଛି ବାବୁ? କାହିଁକି ତମକୁ ବାଧୁଛି? ଠିକ କଥା ତ। ସତ୍ୟ, ତମର କଣ ହେଲା? ତମେ କେମିତି ରିଆକ୍ଟ କଲ?
ନାଇଁ, ମାନେ ସେ କଥା କଣ କି ପ୍ରିୟା, ମା କଥା ପଡ଼ିଲା ତ, ମାନେ ମୋ କହିବା କଥା, ତା ମା କିଏ, ମୋ ମା କିଏ? ମା ତ ମା ନା।
ଯଦି ତମ ମା ମୋ ମା, ତାହେଲେ ମୁଁ କଣ ତମ?
କଳଙ୍କିନୀ ବେଶ୍ୟା! ତୁ କେବେ କାହାର ଭଉଣୀ ନ ପାରୁ, କୋଉ ବାପାର ଝିଅ ନ ପାରୁ, କୋଉ ମାର ବି ଝିଅ ନ ପାରୁ। ବାହାରି ଯା, ବାହାରି ଯା ଘରୁ।
ଯିବି ବାବୁ, ଯିବି, ଚାଲିଯିବି ମୁଁ ଏଠୁ। ହେଲେ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। କୁହ ବିକାଶ ଦାସ, କୁହ ମତେ, ଠକିଦେଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ?
ବାପା, ୟା କି ଫାଷ୍ଟ ଚାଲିଛି? ଘରେ ଗେଷ୍ଟ ମାନେ ଅଛନ୍ତି, ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ? ତାପରେ ଘରେ ମୋ ନବବିବାହିତ ସ୍ତ୍ରୀ, ଏସବୁ କଥା ଶୁଣିଲେ ସିଏ ଏ ଘରେ ରହିବ ତ?
କୁହ ମତେ, ମତେ ମା ବୋଲି କହି ଆଉ କାହା ହାତ କେମିତି ଧରି ପାରିଲ? କୁହ ମତେ, କାହିଁକି ମୋ ପେଟରେ ବଢୁଥିବା 3 ମାସର ଛୁଆଟାକୁ ନଷ୍ଟ କରିଦେବାକୁ ଚାହିଁଲ? କୁହ, ଜବାବ ଦିଅ ମତେ। ବାପା, ଏଇଟା ମାନ ସମ୍ମାନ ମାଟିରେ ମିଶେଇଦେବ।
କହୁଛୁ କଣ? ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେ।
ଏଇ, କାହିଁ ଯାଇଛୁ? ବାହାର, ବାହାର ଏଠାରୁ। ଯିବି, ନିଶ୍ଚୟ ଯିବି ମୁଁ ଏଠୁ। ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବକୁ ସବୁ ସତ କଥା ଗୁଡାକ ଜଣେଇ ଦେଇକି ଯିବି।
କଣ କହିଲୁ? ସତ କହିବୁ? ମୋ ସଂସାର
ବାହାରେ। ହେଲେ ସତ କଥା କହି ଦେଇକି ଯିବି। ମୁଁ ଏକୁଟିଆ ବୋଲି ଆଜି ତମେ ମାନେ ସମସ୍ତେ ମତେ ମାଡ଼ ମାରି ତଡ଼ି ଦଉଛ। ହେଲେ ଆସିବି ମୁଁ, ପୁଣି ଥରେ ଏଠିକି ଆସିବି। ତମମାନଙ୍କ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। ଲଢ଼ିବି ମୁଁ ତମ ଭଳି ବଡ଼ଲୋକମାନଙ୍କ ଅହଙ୍କାର ସହିତ ମୁଁ ଲଢ଼ିବି, ଲଢ଼ିବି ମୁଁ, ଲଢ଼ିବି ମୁଁ ତମ ଭଳି ଘୋଡ଼ା ହାତୀ।